କଞ୍ଚା ଲଙ୍କା ରାଗ ଖାଇବ, ଜିରା ଲଙ୍କା ଗୁଣ୍ଡ ନା ଲଙ୍କା ଜଳା? ବାପା, କହିକି ଦେବି।
ଜୟ ଜଗନ୍ନାଥ। ମୁଁ ଆଦି ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଆଦି ବ୍ଲଗ୍ସ, ଓଡ଼ିଶାର ଫାଷ୍ଟ MR lifestyle channel. ତ ଆଜି ମୋର କାମ ଅଛି ଆକ୍ଚୁଆଲି ପୁରୀରେ। ତ ଆମେ ବାହାରୁଛୁ ଶୁଭେନ୍ଦ୍ର ମୋର ସାଙ୍ଗ ହେଇକି, ମାନେ ପୁରୀ ଯିବୁ। ହଁ, ତ ଚାଲ ଡାଇରେକ୍ଟଲି ଆଜି ପୁରୀରେ ଦେଖେଇବି କ'ଣ କେମିତି ହେଉଛି। ବାକି ବାଟରେ ଟିକେ ବ୍ରେକଫାଷ୍ଟ କରିବୁ। ତ ଚାଲ ଯିବା, ଷ୍ଟାର୍ଟ କରିବା, ଆଉ ଲେଟ୍ କରିବା ନାହିଁ।
ବାବା, ପତ୍ର ନା ସୋଲେରେ ଖାଇବ? ବାପା, କଞ୍ଚା ଲଙ୍କା ରାଗ ଖାଇବ, ଜିରା ଲଙ୍କା ଗୁଣ୍ଡ ନା ଲଙ୍କା ଜଳା? ବାପା, କହିକି ଦେବି। ଝୋଳ ନାଲି ନା ହଳଦିଆ କହ। ବାପା, ଝୋଳ ୟେଲୋ ନା ରେଡ୍ ଦେବି? ମୋଟା ନା ପତଳା ଝୋଳ? ଲୁଣ କଳା ନା ଧଳା ପଡିବ?
ଚାଲ ଦେଖିବା ଭାଇରାଲ ଦହିବରା, ଯେଉଁଟା ଲିଙ୍ଗିପୁରରେ ଅଛି ଆଉ ବହୁତ ଭାଇରାଲ ହେଇ ଚାଲିଛି। ତ ମୁଁ ଆପଣଙ୍କୁ ତା ଜେନ୍ୟୁନ୍ ରିଭ୍ୟୁ ଦେବି ଆଉ ଦେଖେଇବି ଆକ୍ଚୁଆଲି ସେ ଦହିବରାଟା ୱର୍ଥ ଇଟ୍ ଅର୍ not. ତ ଚାଲ ଯିବା ଦେଖିବା।
ବାପା, ଦହି କହିବ ବାପା।
ତ ଶୁଭେନ୍ଦ୍ର ମୋର ବ୍ରେକଫାଷ୍ଟ କରୁଛୁ ହେଲା। ତ ଯେଉଁଟା ଦେଖେଇଲି ସେ ହେଲା ଭୁବନେଶ୍ୱର ଅନଲିମିଟେଡ଼ ଦହିବରା। ମୋ ସାଙ୍ଗର ବହୁତ ରିଲ୍ସ ଭାଇରାଲ ହେଇଛି ତାଙ୍କର ଲିଙ୍ଗିପୁର ଫ୍ରଣ୍ଟରେ। ତ ଦହିବରାଟା କିଛି ଏଇ ଟାଇପ୍ର ହେଲା। କଟକ ଦହିବରା ତ ବିଟ୍ କରିପାରିବନି, ଫିର୍ ବି ଚାଲ ଆଉ ଖାଇଦେବା, ପୁରୀ ବାହାରିବା ଆଉ।
ବାପା, ଖାଇନୁ?
ସବୁ କାମ ସରିଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ଲସି ଦୋକାନରେ। ତ ଫାଷ୍ଟ ଆମେ ଅର୍ଡ଼ର କରିଥିଲୁ କାଜୁ ଖୁଆ ଲସି ସେକ୍ ହେଲା। ତ ଭାଇ ପ୍ରିପେୟାର କରିକି ଦେଇଦେଲେ। ତ ତା ରିଭ୍ୟୁ ମୁଁ ଆପଣଙ୍କୁ କହୁଛି, କେମିତି ଲାଗିଲା ଶୁଣନ୍ତୁ।
ବଢ଼ିଆ ଟେଷ୍ଟ ଅଛି।
ତ ଶୁଭେନ୍ଦୁର ମୋର ପୁଣି ବସିକି ତାକୁ ଏନ୍ଜୟ କଲୁ।
A1 medicine front, fresh lassi.
ଏଇଟା ଆମର ଗୁଣ୍ଡିଚା ମନ୍ଦିର ପାଖରେ ନା?
ହଁ, ଅଭୟ ମହାବୀର ଆଗରେ।
ତ ପୁରୀରେ ଆମର ସବୁ କାମ ସରିଗଲା। ବାକି ଯେଉଁ ଆମେ ପିଇଲୁ, କ'ଣ ସେଇଟା ପିଇଲେ ଆମେ, କାଜୁ ଖୁଆ କାଜୁ ସେକ୍ ହେଲା, ସେଟା ଆମେ ପିଇଲୁ। ମାନେ ଟେଷ୍ଟ ପୁରା ଭାଇ କ୍ଲାସ୍ ଥିଲା। ଶୁଭେନ୍ଦୁ ମୋତେ ପୁରା ମାନେ ପସନ୍ଦ ଆସିଗଲା, ପୁରା ବଢ଼ିଆ ଲାଗିଲା। ତୋତେ କେମିତି ଲାଗିଲା?
ମସ୍ତ ଥିଲା।
ବାକି ପ୍ରାଇସିଂ ତାର 80 ଟଙ୍କା ଥିଲା ନା?
80।
80 ଟଙ୍କା ପ୍ରାଇସ୍ ଥିଲା, କିନ୍ତୁ 80 ଟଙ୍କାରେ ମାନେ ପୁରା ପଇସା ବସୁଲ ହେଲା। ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ବଢ଼ିଆ ଥିଲା। ତ ଚାଲ ଡାଇରେକ୍ଟଲି ଆମେ ଭୁବନେଶ୍ୱର ବାହାରୁଛୁ, ତ ଯାଇକି ଦେଖାଉଛି ଆଉ ଭୁବନେଶ୍ୱରରେ। ତ ଯେମିତି ଆପଣ ଦେଖିଲେ କି ମୁଁ ଆସିଥିଲି ପୁରୀ କାମ କରିବାକୁ, ବାକି ପୁରୀ କାମ ମୋର ସରିଯାଇଛି ହେଲା। ତ ମୁଁ ଯାଉଛି, ତମେ ଖାଲି ଦେଖ, ମାନେ ଏତେ ଜୋରରେ ବର୍ଷା ଆସିଛି ହେଲା, ଲିଟରାଲି ମାନେ ବର୍ଷା ହେଇକି ସବୁ ଓଦା ମୋଦା ହେଇକି ପଡ଼ିଥିଲା ହେଲା। ମାନେ ଏବେ ବର୍ଷା ଛାଡ଼ିଲା, ମୁଁ ଏବେ ମାନେ ଯାଉଛି ହେଲା। ମାନେ ବାହାରିଲି ଶାସଙ୍ଗ ଜଷ୍ଟ ଟିକେ ପଛକୁ ମୁଁ ଠିଆ ହେଇଥିଲି, ମାନେ ବାହାରିଲି ଏବେ ହେଲା। ମାନେ ଦେଖୁଥିବ ଲିଟରାଲି କେଉଁ ଭଳିଆ ବର୍ଷା ହେଇଛି, ରୋଡ଼ରେ ବି ପାଣି ଜମିଛି ହେଲା। ମାନେ ଜଷ୍ଟ ଏବେ 2-3 ମିନିଟ୍ସ ହବ ବର୍ଷା ଛାଡ଼ିଛି, ମୁଁ ଅଛି। ଆଉ ଭୁବନେଶ୍ୱର ଏଇଠୁ ପାଖାପାଖି ଏବେ 40 କିଲୋମିଟର୍ସ ଭଳିଆ ହେଲା। ତ ଚାଲ ଡାଇରେକ୍ଟଲି ଦେଖାଉଛି ଭୁବନେଶ୍ୱର। ଆଉ ୱେଦରର ମଜା ନିଅ, ଦେଖ କେମିତି ୱେଦର, ମାନେ ଖରା ଦିନରେ ନା ଏ ପାଗର ମଜା ହିଁ କିଛି ଭାଇ ଅଲଗା ହେଲା। ଲିଟରାଲି ଦେଖ କେମିତି ମାନେ ପାଗ ହେଇଛି ହେଲା, ମାନେ ମନ ଖୁସି ହେଇଯିବ ପାଗ ଦେଖିକି ତମକୁ ଭାଇ ପୁରା। ଦେଖ। ଆଉ ଏବେ ମୁଁ ଆକ୍ଚୁଆଲି ହେଇଗଲେଣି ଶାସଙ୍ଗ, ଶାସଙ୍ଗ କ୍ରସ୍ କରିବି। ତ ଚାଲ ଯିବା ଭୁବନେଶ୍ୱର, ଡାଇରେକ୍ଟଲି ବ୍ଲଗ୍ ସେଇଠି ଏଣ୍ଡ କରାଇବି ଆଉ। ତ ଏବେ ମୁଁ ଆକ୍ଚୁଆଲି ଅଛି ଶାସଙ୍ଗ ପାଖରେ ହେଲା। ତ ମୋ ପଛପଟ ଆପଣ ପୁରା ଦେଖୁଥିବେ, ଆକାଶ ଦେଖୁଥିବେ, ମାନେ ପୁରା ଲିଟରାଲି ଭୟଙ୍କର ବର୍ଷା ହେଇଥିଲା ହେଲା। ବର୍ଷା ପାଖାପାଖି ଘଣ୍ଟାଟେ ପାଖାପାଖି ଚାଲିଲା ହେଲା। ମାନେ ମୁଁ ପୁରୀରୁ ଜଷ୍ଟ ବାହାରିକି ଶାସଙ୍ଗ ଅଳ୍ପ ବାଟ ଅଛି ପହଞ୍ଚିବାକୁ, ବର୍ଷା କାଚିଦେଲା ହେଲା। ତ ପାଗଟା ଦେଖୁଛି ଆପଣଙ୍କୁ ହେଲା, ଦେଖୁଛ ତ ଆଟମୋସ୍ଫିୟର ଖାଲି ଦେଖ। ତ ଏଇଭଳିଆ କିଛି ଆଟମୋସ୍ଫିୟର ଅଛି। ତ ଚାଲ, ଏବେ ଆକ୍ଚୁଆଲି ମୁଁ କ୍ୟାମେରା ମାଉଣ୍ଟ କରୁନି, କାହିଁକି ନା ଯଦି ବାଟରେ କେଉଁଠି ବର୍ଷା ହେଲା କ୍ୟାମେରା ଓଦା ହେବ। ୱାଟରପ୍ରୁଫ୍ କ୍ୟାମେରା, ବଟ୍ ଏତେ ଏକ୍ସପେନ୍ସିଭ୍ କ୍ୟାମେରା ତ ଟିକେ ତ କେୟାର କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏବେ କରୁନି। ତ ଚାଲ ଯିବା ଡାଇରେକ୍ଟଲି ରୁମ୍କୁ ଯାଉଛି ଆଉ ବ୍ଲଗ୍ ଏଣ୍ଡ କରୁଛି। ଆକ୍ଚୁଆଲି ଶୁଭେନ୍ଦୁ ବାହାରିକି ତାର ବହୁତ ଆଗରୁ ପଳେଇଛି ହେଲା, ସେ ତା ବାଇକ୍ରେ ଆସିଥିଲା। ତ ଚାଲ ଯିବା, ଦେଖାଉଛି ଆଉ। ତ ଆପଣମାନେ ଯେମିତି ଜାଣିଥିଲେ କି ମୁଁ ଯାଇଥିଲି ପୁରୀ, ତ ପୁରୀରେ ଆସିକି ମୁଁ ଏବେ ରୁମ୍ରେ ପହଞ୍ଚି ଯାଇଛି ହେଲା।
ତ ଏବେ ଆକ୍ଚୁଆଲି ରିଭ୍ୟୁ ଟାଇମ୍ ହେଲା। ତ ମୁଁ ଆପଣଙ୍କୁ ରିଭ୍ୟୁ ଦେବାର ଥିଲା। ତ ଫାର୍ଷ୍ଟ ଜିନିଷ ହେଲା ଯେଉଁଟା ମୁଁ ଫାର୍ଷ୍ଟ ଖାଇଲି, ଭାଇରାଲ୍ ଦହିବରା ହେଲା। ତ ମଉସା ବହୁତ ବଢ଼ିଆ ଲୋକ, ଫାର୍ଷ୍ଟ ଜିନିଷ ବିହେଭିଅର୍ ବହୁତ ବଢ଼ିଆ ହେଲା। ବଟ୍ କ୍ୱାଲିଟି ଟିକେ ତ କମ୍ପ୍ରମାଇଜ୍ ହେଇଛି ହେଲା। ତ ଯଦି କ୍ୱାଲିଟି ଆଉ ଟିକେ ଭଲ ହେବ ନା, ତ ଦେଖ, ମୁଁ କହୁନି କି ଭାଇରାଲ୍ କର ବୋଲି, ମାନେ ଅନଲିମିଟେଡ଼ ଦିଅ ବୋଲି। ଅନଲିମିଟେଡ଼ ଦରକାର ନାହିଁ ଭାଇ, ଟିକେ ଆଉ କ୍ୱାଲିଟି ଭଲ କରିଦିଅ, ମାନେ ଠିକ୍ ଅଛି, ବହୁତ ବଢ଼ିଆ ଦହିବରା ହେବ ହେଲା। ବାକି ସବୁ ଜିନିଷରେ ମାନେ A1 ଥିଲା ମଉସାଙ୍କ ବିହେଭିଅର୍ ହେଲା। ମାନେ ଯେଉଁ କହନ୍ତିନି ସ୍ନେହ ଭାବରେ କରିବା, ତ ସେଇ ଗୋଟା ହିଁ ତାଙ୍କର ବହୁତ ଭଲ ଲାଗିଲା। ବାକି ସେକେଣ୍ଡଲି ଆମେ ଯେଉଁଟା ପିଇଥିଲୁ ରାଜୁ କ'ଣ କାଜୁ ଖୁଆ ଲସି ଯେଉଁଟା, ସେଇଟା ବହୁତ ବଢ଼ିଆ ଥିଲା, ଟେଷ୍ଟି ହେଲା। ମାନେ 9.5 out of 10 ହେଲା, ମାନେ ଏତେ ବଢ଼ିଆ ଥିଲା। ତ ଏଇଭଳିଆ କିଛି ଥିଲା ଆଜିର ୟାକୁ। ତ ଆଉ ଜାଣିଥିବେ ଯେମିତି ବର୍ଷା ହେଉଥିଲା, ତ ମୁଁ ଆସିକି ଆକ୍ଚୁଆଲି ଓଦା ଫୋଦା ହେଇଯାଇଥିଲି ଆସିକି ରୁମ୍ରେ ପହଞ୍ଚି। ତ ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଆଦି ବ୍ଲଗ୍ସରେ। ତ ଚାଲ ରଖୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।